ଏମିତି କଲରଫୁଲ୍ ଫ୍ଲାୱାର୍ସ ମାନଙ୍କୁ ଦେଖିଲେ କେତେ ଖୁସି ଲାଗେ ନା? ଏମିତି ଲାଗେ କି ଯେମିତି କାହା ସେଇ ଫୁଲ ପରି ଆମ ଲାଇଫ୍ ବି ସେମିତି କଲରଫୁଲ୍ ହେଇଥାନ୍ତା ସବୁବେଳେ। ଆଚ୍ଛା, ଫୁଲମାନଙ୍କୁ ଦେଖି ତ ଆମେ ଏତେ ଖୁସି ହେଉଛେ, କିନ୍ତୁ ଭାବିଲେ ଫୁଲମାନେ ଯେଉଁ ପଟ୍ରେ ଲାଗିଛନ୍ତି ସେଟା ଇକୋ ଫ୍ରେଣ୍ଡଲି ତ? କାହିଁକିନା ଏବେ ତ ସବୁ ଇକୋ ଫ୍ରେଣ୍ଡଲି ହେଇସାରିଲାଣି, ତ ଏଇ ଯେଉଁ ପଟ୍ ଗୁଡ଼ା ସେଟା ବି ଯଦି ଇକୋ ଫ୍ରେଣ୍ଡଲି ହେଇଯିବ କେତେ ଭଲ ହେବ କହିଲେ? ଆମେ ସେମିତି ଗୋଟେ ଇକୋ ଫ୍ରେଣ୍ଡଲି ପ୍ରଡ଼କ୍ଟ ଦେଖିବା ପାଇଁ ଆସିକି ପହଞ୍ଚିଛୁ ପୁଣି ଥରେ LRDAV Gandarpur କଟକରେ।
ହାଏ, ମୋତେ ଚିହ୍ନି ପାରିଲେ? ମୁଁ ହେଉଛି ରଚନା ମହାପାତ୍ର। ସେଦିନ ଆସିଥିଲେ ଦ ସି କ୍ୟୁବ୍ ଇଫେକ୍ଟ ପ୍ରୋଜେକ୍ଟରେ ମୁଁ କରିଥିଲି। ଆଜି ଆଉ ଗୋଟେ ସେଇଭଳି ଏକ ପ୍ରୋଜେକ୍ଟ କରିବାକୁ ଯାଉଛି। ଦେଖିବାକୁ ଚାହୁଁଛନ୍ତି? ଆସ ମୋ ସାଙ୍ଗରେ।
ବାୟୋଲୋଜି ଲ୍ୟାବ୍ରେ ତ ପହଞ୍ଚିଗଲୁ, ବଟ୍ ଆମେ ଇନୋଭେଟର କୁଆଡ଼େ ଗଲେ? ଏଠି ତ ଖାଲି ସେ ବେଙ୍ଗ, ମାଛ, ଝିଟିପିଟି ଏସବୁ ଏଠି ଲାଇଭ୍ ହେଉଛନ୍ତି। ଇନୋଭେଟରକୁ ଖୋଜି ଖୋଜି ଆସିକି ବାୟୋଲୋଜି ଲ୍ୟାବ୍ରେ ପହଞ୍ଚିଲୁ।
ऊर्ध्वमूलमधः शाखम् अश्वत्थं प्राहुरव्ययं छन्दांसि यस्य पर्णानि यस्तं वेद स वेदवेत्ता।
ଆମେ ଇନୋଭେଟରକୁ ଖୋଜି ଖୋଜି ମନ୍ଦିରରେ ଆସିକି ପହଞ୍ଚିଗଲେ ନା କ'ଣ?
ऊर्ध्वमूलमधः शाखम् अश्वत्थं प्राहुरव्ययं छन्दांसि यस्य पर्णानि यस्तं वेद स वेदवेत्ता। शान्तिः शान्तिः।
ଏଇଠୁ ବାଜୁଥିଲା, ମୁଁ ସେତେବେଳୁ ଖୋଜୁଛି କୋଉଠି ବାଜୁଥିଲା। ଆରେ ବାଇ ଦ we, ତମ ବା ଏବେ କିଛି ଦିନ ପୂର୍ବରୁ ତମ ସହିତ ଆମେ କାମ କରିଥିଲୁ, ତମ ବା ତମ ପ୍ରୋଜେକ୍ଟ ପୁଣି ଏଠି କାହିଁ ଠିଆ ହେଇଛ? ଚାଲ, ମୋତେ ସେ ପ୍ରୋଜେକ୍ଟ ବିଷୟରେ କଥା ହେବାର ଅଛି। ତମେ ଏଠି କ'ଣ କରୁଛ?
ମୋର ଦୁଇଟା ପ୍ରୋଜେକ୍ଟ ଅଛି।
ତାହେଲେ ଆଙ୍କୁ କ'ଣ ସାଙ୍ଗରେ ରଖିଛ? ମାନେ ଶ୍ଲୋକ ଗାଇକି ତମକୁ ମୋଟିଭେଟ୍ କରିବେ?
ନା, ଆମେ ଦୁଇ ଜଣ ମିଶିକି ଏଇ ପ୍ରୋଜେକ୍ଟଟାକୁ ବନେଇଛୁ।
ହଉ,
ଏଇଟା ପ୍ରିଭିୟସ୍ ଇୟର୍ ଆମେ ବନେଇଥିଲୁ।
ଆଚ୍ଛା, ତାହେଲେ ମିଶିକି ତମେ ଦୁଇ ଜଣ ବନେଇଛ। ଆମେ ତ ଆକ୍ଚୁଆଲି ମାନେ ଇକୋ ଫ୍ରେଣ୍ଡଲି ପ୍ରଡକ୍ଟ ଗୋଟେ ଶୁଣିକି ଆସିଥିଲୁ ଦେଖିବା ପାଇଁ, କିନ୍ତୁ ମୁଁ ବୁଝିପାରିଲିନି ସେ ପ୍ରଡକ୍ଟ ସହିତ ଶ୍ଲୋକର କ'ଣ ସାମଞ୍ଜସ୍ୟ?
ଯେପରି ଅଶ୍ୱତ୍ଥ ଗଛ ଅନ୍ୟାନ୍ୟ ଉପକାରିତା ଆମକୁ ଦେଇଥାଏ, ସେହିପରି ଆମ ପ୍ରୋଜେକ୍ଟ ଗଛମାନଙ୍କୁ ଅନ୍ୟାନ୍ୟ ଉପକାରିତା ଦେଇଥାଏ।
ହଁ, କେମିତି କ'ଣ କୋଉ ପ୍ରକାର ଉପକାରିତା ଦେଇଥାଏ?
ଏଇଟା ହେଲା ଆମ ପଟ୍, ଯାହାର ନାଁ ହେଉଛି ଏଇଗଲ ମାର୍ମେଲସ୍ ଅମର ବାୟୋପଟ୍।
ଆଚ୍ଛା, ଏଇଟା ବନେଇବା ପାଇଁ ତମର କ'ଣ କ'ଣ ସବୁ ଇନଗ୍ରେଡିଏଣ୍ଟ ୟୁଜ୍ କରୁଛ?
ଏଇସବୁ ଇନଗ୍ରିଡ଼ିଏଣ୍ଟ ୟୁଜ୍ ହେଇଛି।
ଏସବୁ
ଏଇଟା ବାଦାମ ଚୋପା, ଏଇଟା ନ୍ୟାଚୁରାଲ ଭିନେଗାର, ଏଇଟା ଷ୍ଟାର୍ଚ ପାଉଡର, ଏଇଟା ନଡ଼ିଆ କତା, ହ୍ୟାଣ୍ଡମେଡ୍ ପେପର, ଏଇଟା ହେଉଛି ଝୁଣା, ଆଉ ଏଇଟା ହେଉଛି ବେଲ। ୟା ପରେ ଏଇଟା ହେଉଛି ଆମ ଆଉଟପୁଟ୍। ନନ୍ ବ୍ରେକେବଲ୍।
ନା, ମୁଁ ବିଶ୍ୱାସ କରୁନି। ଏଇଟା ଏତେ ହାଲକା ଅଛି, ଏଇଟା ପୁଣି ମାନେ ବେଲରୁ ତିଆରି ହେଇଛି।
ହଁ,
ବେଲ ତ ସେମିତି ତଳେ ପଡ଼ିଲେ ଫାଟିଯିବ, ଏଟା ତିନି ମହଲାରୁ ପଡ଼ିଲେ ଫାଟିବନି?
ନା, କାହିଁକି ନା ଆଗରୁ ଯେମିତି ଆଗ କାଳରେ
ମୁଁ ଏଇଠୁ ପକେଇକି ଦେଖିବି, ଟ୍ରାଏ କରିବି। ନାଇଁ, ମୋତେ ଫାର୍ଷ୍ଟ ମୁଁ ଏଇଠୁ ପକେଇ ଟ୍ରାଏ କରିବି ତ ଫାଟିବନି ପକ୍କା? Sure? 1 2 3 start. ଆରେ ବାह, ଆରେ କିଛି ବି ହେଲାନି, ଯେମିତି ଥିଲା ସେମିତି ହିଁ ଅଛି।
ଅମର ଏଇଥିପାଇଁ କି କାହିଁକି ନା ଏଇଟା ପକେଇଲେ କେବେ ଭାଙ୍ଗିବନି, ମାନେ କି ବଞ୍ଚି ରହିବ, ଭାଙ୍ଗିବନି।
ସବୁବେଳେ ପାଇଁ ଏଇଟା ବଞ୍ଚିପାରିବ।
ଅମର ପରେ
ଏଇଗଲ ମାର୍ମେଲସ୍ ମାନେ ଏ ଯେଉଁ ବେଲ ମୁଁ କହିଲି, ବେଲର ବଟାନିକାଲ ନେମ୍
ବଟାନିକାଲ ନେମ୍ ହେଉଛି ଏଗଲ୍ସ
ଏଇଗଲ ମାର୍ମେଲସ୍।
ବାୟୋପଟ୍।
ବାୟୋପଟ୍। ଆଚ୍ଛା,
ଆଗ କାଳରେ ଯେମିତି ଗୋଟେ ପେଷ୍ଟ ହେଉଥିଲା, ଯେଉଁଟାକି ବହୁତ ହି ମାନେ ଅଠା ଗୋଟେ ଟାଇପ୍ର, ସେମିତି ଆମେ ବି ବନେଇଛୁ ଗୁଡ଼, ଷ୍ଟାର୍ଚ ପାଉଡର ଆଉ ଝୁଣାର, ଯେଉଁଟାକି ୟାକୁ ପୁରା ଟାଇଟ୍ କରି ରଖୁଛି, ପକେଇଲେ ବି ଭାଙ୍ଗିବନି।
ଓକେ। ଆଚ୍ଛା, ସେ ପ୍ରୋସେସଟା କେମିତି, ମାନେ ତମେ ଷ୍ଟାର୍ଟ କୋଉଠୁ କଲ?
ଫାର୍ଷ୍ଟ ବେଲର ଚୋପା, ବାଦାମର ଚୋପା, ନଡ଼ିଆ କତା, ଗ୍ଲିସରିନ୍, ଭିନେଗାର, ନିମ୍ ଲିଭ୍ସ ଆଉ ଝୁଣାକୁ ଟିକେ ପକାଇବାର ଅଛି। ତାକୁ ପୁରା 20 ଡେଜ୍ ପର୍ଯ୍ୟନ୍ତ ଛେଚିବାର ଅଛି, ପୁରା ଯେମିତି ଗୋଟେ ପେଷ୍ଟ ଟାଇପ୍ର ବନିଯାଉ। ତାପରେ ଏଇଟା ପୁରା ଟାଇଟଲି ମାନେ ବାନ୍ଧିକି ରଖିବା ପାଇଁ ଏଇ ଗୁଡ଼, ଗ୍ଲିସରିନ୍, ଭିନେଗାର, ଷ୍ଟାର୍ଚ ପାଉଡ଼ର ଆଉ ଝୁଣାର ୟୁଜ୍ ହେଇଛି ଗୋଟେ ପେଷ୍ଟ। ଦେନ୍ ତା ଉପରେ ହ୍ୟାଣ୍ଡମେଡ଼୍ ପେପର୍ ଗୋଟେ ପାଣିରେ ମିଶେଇକି ଗ୍ରାଇଣ୍ଡ କରିକି ତା ଉପରେ ଲଗା ହେଇଛି। ଆମର ମେନ୍ ମୋଟୋ ହେଉଛି ଆମେ ଅଧିକାରୁ ଅଧିକା ବାୟୋଡିଗ୍ରେଡେବଲ୍ ଜିନିଷ ୟୁଜ୍ କରିବା। ଆମେ ଆଜିଠାରୁ ଭାବିଲେ ହିଁ ଆମ ଫ୍ୟୁଚରକୁ ବହୁତ ଭଲ କରିପାରିବା।
ତ ରଚନା ତମକୁ ହେଲ୍ପ କେମିତି କଲେ? ରଚନା କେମିତି କ'ଣ ଏଇଟା ତମେ?
ସେ ମୋତେ ପଚାରିଲେ କି ଆଉ କ'ଣ ଜିନିଷ ଆମେ ଆଡ଼୍ କରିପାରିବୁ ଏଇଟାକୁ ହାର୍ଡ଼ କରିବା ପାଇଁ, ଗୋଟେ ଆକ୍ଚୁଆଲ୍ ଭଲ ପ୍ରଡ଼କ୍ଟ ଗୋଟେ ବନେଇବା ପାଇଁ କେମିତି ଆମେ କରିପାରିବୁ। ତ ମୁଁ ତାକୁ କଣ୍ଟିନ୍ୟୁଅସଲି ଆଇଡ଼ିଆ ଦେଲି, ଯେମିତିକି ଆମେ ନଡ଼ିଆ କତା ୟୁଜ୍ କରିପାରିବୁ।
ହ୍ୟାଣ୍ଡମେଡ଼୍ ପେପରଟା ରଚନା ଦିଦି ହିଁ ବନେଇଛନ୍ତି।
ହ୍ୟାଣ୍ଡମେଡ୍ ପେପର ମାନେ ହାତରେ ତିଆରି ହେଇଥିବା ପେପର?
ଆଜ୍ଞା, ମାନେ ଯେଉଁ ପେପରଟା ଅଲରେଡ଼ି ଆମେ ଲେଖି ସାରିଥାଉ, ସେଇ ପେପରଟାକୁ ଆଉଥରେ ଯଦି ଗ୍ରାଇଣ୍ଡ କରିକି ଆମେ ପାଣିରେ ମିଶେଇକି ଶୁଖେଇକି ଗୋଟେ ଅଲଗା ଜାଗାରେ ରଖିଦେବୁ, ତାହେଲେ ସେଇଟା ଆଉଥରେ ଆମେ ରିସାଇକଲ୍ କରିକି ୟୁଜ୍ କରିପାରିବୁ। ଆମେ ଯେମିତି ନର୍ସରୀରେ ନର୍ମାଲି ପ୍ଲାଷ୍ଟିକ୍ର ପଟ୍ ୟୁଜ୍ କରୁ, ତାପରେ ଯାଇକି ସେଟାକୁ ଚିରି ଦେଇକି ଫୋପାଡ଼ି ଦେଉ। ନର୍ମାଲି ଆମେ ପ୍ଲାଣ୍ଟଟାକୁ ପଟ୍ କରିଦେଉ, ତାପରେ ଯାଇକି କିନ୍ତୁ ସେଇଟା ୱେଷ୍ଟ ହେଇଯାଉଛି, ଆମ ଏନଭାୟରମେଣ୍ଟକୁ ଆମେ ହାର୍ମ କରୁଛୁ ସେ ଅନୁସାରେ। ତ ଯଦି ଆମେ ଏଇଥିରେ ପ୍ଲାଣ୍ଟ କରିବୁ ଗୋଟେ ପ୍ଲାଣ୍ଟ, ତାହେଲେ ଏଇଟା ଡାଇରେକ୍ଟଲି ଆମେ ପୋତି ପାରିବୁ ଆଉ ସେଇଟା ଆମକୁ ଅଲଗା ଅଲଗା ନ୍ୟୁଟ୍ରିଏଣ୍ଟସ୍ ବି ପ୍ରୋଭାଇଡ଼ କରିବ ପ୍ଲାଣ୍ଟକୁ।
ଗଛରେ ଯେମିତି ଉଇ ଲାଗିଯାଇଥାଏ, ଗୋଟେ ଗୋଟେ ଆପଣ ଦେଖିଥିବେ ହ୍ୱାଇଟ୍ କଲର୍ ପୋକ ଲାଗିଯାଇଥାଏ, ଏଇଥିରେ ଲଗେଇଲେ ସେଟା ଆଉ ମାନେ କି ଲାଗିବନି, ମାନେ କି ମେଡ଼ିସିନ ଟାଇପ୍ର କାମ ଦେବ।
ଆଜିକାଲି ଦୁନିଆରେ ସମସ୍ତେ ଜାଣୁଥିବେ ଯେ ସମସ୍ତେ ପଲ୍ୟୁସନ୍ ଫ୍ରି ଦ ଏନଭାରମେଣ୍ଟ ଚାହୁଁଛନ୍ତି। ତ ଆମେ ଯେତେ ଜିନିଷ ୟୁଜ୍ କରୁଛୁ decorative, all are made up of glass or earthen or plastics, କିନ୍ତୁ ସେଗୁଡ଼ା ଯେତେବେଳେ ୱେଷ୍ଟେଜ୍ ହେଇଯାଉଛି, ସିଏ ବି ଆମ ପାଇଁ ଗୋଟେ ଗାର୍ବେଜ୍ ହେଇଯାଉଛି। ଆମେ ଗୋଟେ ପଟ୍ ଏଠି ତିଆରି କଲୁ, ଭାବିଲୁ ଗୋଟେ ତିଆରି କରିବୁ, ସେଥିରେ ହେଉଛି ଯେଉଁଟାକି ସେ ଗଛକୁ ଦେଇପାରୁଛି ଏକ୍ସଟ୍ରା ନ୍ୟୁଟ୍ରିସନ୍। ସେ ପ୍ରୋଜେକ୍ଟଟାକୁ ଆମେ ନେଇକି ରିପ୍ରେଜେଣ୍ଟ କରିଥିଲୁ ଷ୍ଟେଟ୍ ଲେବୁଲରେ, ସେଠି ବି ଆମେ ପାଇଲୁ ସେ ପ୍ରାଇଜେସ୍। ସହଦୟ ସ୍କୁଲ କମ୍ପ୍ଲେକ୍ସରେ ବି ପିଲାମାନେ ପ୍ରାଇଜ୍ ପାଇଲେ। Also it has gone to Delhi ନ୍ୟାସନାଲକୁ ବି ସେମାନେ ରିପ୍ରେଜେଣ୍ଟ କଲେ, ସେଠି ବି ସେମାନେ ଲାଷ୍ଟ ରାଉଣ୍ଡ ପର୍ଯ୍ୟନ୍ତ ଆପ୍ରିସିଏଟ୍ ହେଲେ। ମୁଁ ଭାବୁଛି ଲୋକମାନେ ଧୀରେ ଧୀରେ ଏସବୁ ଜିନିଷ ଗାର୍ବେଜରୁ ଗୋଟେ ନ୍ୟୁଟ୍ରିଟିଭ୍ ପଟ୍ ନେଇକି ଗଛ ଲଗେଇଲେ ଗଛକୁ ନ୍ୟୁଟ୍ରିସନ୍ ବି ମିଳିବ ଆଉ ଏନଭାରମେଣ୍ଟ ପଲ୍ୟୁସନ୍ ଫ୍ରି ବି ହେଇପାରିବ।
Proud of both of you actually. ଆମ ଟିମ୍ ତରଫରୁ, ଓଟିଭି ତରଫରୁ, ମୋ ତରଫରୁ ତୁମକୁ ସ୍ପେଶାଲି ବହୁତ ସାରା କଂଗ୍ରାଚୁଲେସନ୍ ଆଉ ବହୁତ ସାରା ବେଷ୍ଟ ୱିସେସ୍ କି ଏମିତି ବହୁତ ବହୁତ ମାନେ ବଢ଼ିଆ କାମ କର ଆଉ ବହୁତ ଆଗକୁ ଯାଅ, ଏମିତିଆ ପଟ୍ ସବୁ ବନେଇକି ମାର୍କେଟକୁ ଛାଡ଼, ଯେମିତିକି ମାର୍କେଟରେ ବହୁତ ନାଁ କମାଅ।